ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗ ତରଫରୁ ବାଘ ନଖ ଓ ହାତୀ ଦାନ୍ତ ଜବତ କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ସିନାପାଲି ବ୍ଲକ ସଦର ଗ୍ରାମର ଧନେଶ୍ୱର ମେହେର, ବୟସ 45 ବର୍ଷ, ଗଣ୍ଡାବାହାଲି ଗ୍ରାମର ମନୋଜ ମେହେର, ବୟସ 42 ବର୍ଷ, କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅନ୍ତର୍ଗତ ନୂଆଖାଉ ବାଗ, ବୟସ 60 ବର୍ଷ ଓ ଚିତ୍ରସେନ ବାଗ, ବୟସ 32 ବର୍ଷ ବୋଲି ଜଣାପଡ଼ିଛି। ପ୍ରାପ୍ତ ଖବର ଅନୁସାରେ ସିନାପାଲି ବ୍ଲକ ସଦର ପଞ୍ଚାୟତ କାପ୍ସି ଗ୍ରାମ ପଦରଭଟା ଆମ୍ବ ଗଛଠାରେ ମନୋଜ ମେହେର ଓ ଧନେଶ୍ୱର ମେହେର ବାଘନଖ ଧରି ଗ୍ରାହକକୁ ଜଗି ରହିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସିନାପାଲି ବନ ବିଭାଗ ଅଧିକାରୀ ଖଗେଶ୍ୱର ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିଥିଲା। ପଚରାଉଚରା କରିବା ପରେ ସେମାନଙ୍କ ପାଖରୁ ବାଘ ନଖ ଜବତ କରାଯାଇଥିଲା। ତେବେ ଗିରଫ ହୋଇଥିବା ମନୋଜ ମେହେରଙ୍କ ମୋବାଇଲ ଚେକ୍ କରିଥିବାରୁ ତାଙ୍କ ମୋବାଇଲରେ ହାତୀଦାନ୍ତ ଫଟୋ ଥିବା ଜଣାପଡ଼ିଥିଲା। ପରେ ଅଭିଯୁକ୍ତ ମନୋଜକୁ ପଚରାଉଚରା କରିବାରୁ ବନାଞ୍ଚଳ ଅଧିକାରୀ ବିମଲ ପ୍ରକାଶ ଟୋକନୋଙ୍କୁ ସବୁ ସତ୍ୟାସତ୍ୟ ଜଣାପଡ଼ିଥିଲା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅନ୍ତର୍ଗତ ଟୁରଚି ଗ୍ରାମର 2 ଜଣ ବ୍ୟକ୍ତିଙ୍କ ପାଖରେ ହାତୀଦାନ୍ତ ଥିବା ସୂଚନା ମିଳିବା ପରେ ଉକ୍ତ ସୂଚନାକୁ ନେଇ ବନାଧିକାରୀ ଶ୍ରୀ ଟୋକନୋ ଖଡ଼ିଆଳ ଡିଏଫ୍ଓ ବିବେକ କୁମାରଙ୍କୁ ଜଣାଇଥିଲେ। ଡିଏଫ୍ଓ ବିବେକ କୁମାରଙ୍କ ନିର୍ଦ୍ଦେଶକ୍ରମେ ଏସିଏଫ୍ ଶିବପ୍ରସାଦ ରଥଙ୍କ ନେତୃତ୍ୱରେ ସିନାପାଲି ବନ ବିଭାଗ ସହ ଟିମ୍ ଗଠନ କରି ଏମ୍ ରାମପୁର ବନ ବିଭାଗ ସାହାଯ୍ୟରେ ଟୁରଚି ଗ୍ରାମରେ ଚଢ଼ାଉ କରି 2 ଜଣ ଅଭିଯୁକ୍ତ ନୂଆଖାଉ ବାଗ ଓ ଚିତ୍ରସେନ ବାଗକୁ ଗିରଫ କରି ତାଙ୍କଠାରୁ 2 ଖଣ୍ଡ ହାତୀଦାନ୍ତ ଜବତ କରାଯାଇଥିଲା। ଉକ୍ତ ଅଭିଯୁକ୍ତମାନଙ୍କୁ ଆହୁରି ଅଧିକ ପଚରାଉଚରା କରାଯାଉଛି। ସୂଚନାଯୋଗ୍ୟ ଯେ ଏହି ଚୋରା କାରବାର ଦୀର୍ଘଦିନରୁ ଚାଲି ଆସୁଥିବା ବେଳେ ସିନାପାଲି ବନ ବିଭାଗ ଏହା ଉପରେ ନଜର ପକାଇ ରହିଥିଲା। ଫଳରେ ଆଜି ଚୋରା କାରବାର ସଫଳ ହୋଇଥିବା ବେଳେ ଆହୁରି ଅଧିକ ଜୋରଦାର ଅପରେସନ ଜାରି ରହିବ। ଏହି 2 ଖଣ୍ଡ ହାତୀ ଦାନ୍ତର ମୂଲ୍ୟ ଇଣ୍ଟରନ୍ୟାସନାଲ ମାର୍କେଟରେ 4 କୋଟି ରହିଛି ବୋଲି ଜଣାପଡ଼ିଥିବା ବେଳେ ଏହି 2 ଖଣ୍ଡ ହାତୀ ଦାନ୍ତର ଓଜନ 5 କେଜି 200 ଗ୍ରାମ ବୋଲି ଜଣାପଡ଼ିଛି। ବନ୍ୟପ୍ରାଣୀ ସଂରକ୍ଷଣ ଅଧିନିୟମ 1972 ଅନୁଯାୟୀ ଅଭିଯୁକ୍ତମାନଙ୍କୁ 7 ବର୍ଷ ଜେଲ୍ କାରାଦଣ୍ଡରେ ରହିବାର ନିୟମ ବ୍ୟବସ୍ଥା ରହିଛି। ୱାଇଲ୍ଡ ଲାଇଫ୍କୁ ବିସିସିଏଫ୍ରୁ ଆହୁରି ଅଧିକ ନିରପେକ୍ଷ ତଦନ୍ତ କରାଯିବ ବୋଲି ଜଣାପଡ଼ିଥିବା ବେଳେ ଏନେଇ ସିନାପାଲି ବନ ବିଭାଗ ତରଫରୁ କେସ୍ ନମ୍ବର 163/21ରେ ଏକ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନଙ୍କୁ ଆହୁରି ଅଧିକ ପଚରାଉଚରା ପରେ କୋର୍ଟ ଚାଲାଣ କରାଯିବ ବୋଲି ବନାଞ୍ଚଳ ଅଧିକାରୀ ବିମଲ ପ୍ରକାଶ ଟୋକନୋ ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ ଖଡ଼ିଆଳ ଓ ସିନାପାଲି ବନ ବିଭାଗର ଅଧିକାରୀମାନେ ସାମିଲ ଥିଲେ।
କାଲି ସନ୍ଧ୍ୟାରେ ଆମ ସିନାପାଲିରୁ 2 ଜଣରୁ ଗିରଫ କରିଥିଲୁ। ସେ କିଛି ଲିଡ୍ ଦେଇଥିଲେ। ତାପରେ କାଲାହାଣ୍ଡି ନର୍ଥରେ ଏମ୍ ରାମପୁରରେ our team approach there और इन ସନ୍ଧ୍ୟାରେ ଏଲିଫେଣ୍ଟ ଟସ୍କ 2 ନମ୍ବର ଅରାଉଣ୍ଡ 4 kg seizure ହେଲା। ତାପରେ କିଛି କିଛି ଇନଫର୍ମେସନ୍ ଆସିଥିଲା, ମୁଁ ଇନଭେଷ୍ଟିଗେସନ୍ ଜାରି ଅଛି। ତାପରେ ଆଜି ସକାଳେ ମୁଁ 4 ଜଣକୁ ଆରେଷ୍ଟ କରୁଛି। ନେଟୱାର୍କ ପସିବିଲିଟି ଅଛି, ଓଡ଼ିଶାରେ, ଛତିଶଗଡ଼ରେ ସବୁ ଲିଙ୍କ ତଦନ୍ତ ଚାଲୁଛି और we expect कि we will bust this network very soon.
Sir, କ'ଣ କ'ଣ ସାର୍ ଜବତ ହେଇଛି?
42 numbers of leopard nails and 2 number of ହାତୀ ଦାନ୍ତ, around 4 kg वजन ଅଛି।
ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।